ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଉଛନ୍ତି ସମାଜସେବୀ ମୀନା ଦାସ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରି ବେଶ୍ ଚର୍ଚ୍ଚାରେ ଆସିଛନ୍ତି ଜୟପୁରର ନିବାସୀ ମୀନା ଦାସ। ଏବେ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ଏବଂ ପ୍ରଶାସନ ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହାକୁ ଆଖି ଆଗରେ ରଖି ଜୟପୁରର ବେଶ୍ ପରିଚିତ ସମାଜସେବୀ ମୀନା ଦାସ କିଛି ଖାଦ୍ୟ ସାମଗ୍ରୀ ଧରି ଅସହାୟ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ମୀନା ଦାସ ଅସହାୟ ଗରିବଙ୍କ ପାଇଁ କିଛି ବ୍ରେଡ୍ ଏବଂ କଦଳୀ ଆଣି ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ମହାବୀର ଗ୍ରୁପକୁ ହସ୍ତାନ୍ତର କରିଥିଲେ। ଏହି ବ୍ରେଡ୍ ଏବଂ କଦଳୀକୁ ଅସହାୟ ଲୋକଙ୍କୁ ବଣ୍ଟନ କରିବାରେ ମହାବୀର ଗ୍ରୁପ ସହଯୋଗ କରିଥିଲେ ଏବଂ ଏହା ସହିତ ସମାଜସେବୀ ମୀନା ଦାସଙ୍କୁ ବି ମହାବୀର ଗ୍ରୁପର ସଦସ୍ୟମାନେ ସାଧୁବାଦ ଜଣାଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମେ ମହାବୀର ଗ୍ରୁପର ସଦସ୍ୟମାନେ ମୀନା ଦାସ ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମର ଯେଉଁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମଟି ଆମେ ଚଲେଇଛୁ, ସେଥିରେ ସିଏ ଜୟପୁରରୁ ଆସିକିନା ଆମକୁ ବ୍ରେଡ଼, ଯେତିକି ସବୁ ଡ୍ରାଇ ଫ୍ରୁଟ୍ ଦେଇଛନ୍ତି ଯେ ଲୋକମାନଙ୍କର ସେବାରେ ଲାଗୁ ବୋଲି। ତେଣୁକରି ଆମେ ମୀନା ଦାସ ଭାଇଙ୍କୁ ମହାବୀର ଗ୍ରୁପ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ଜ୍ଞାନେନ୍ଦ୍ର ଧଳ, ମୁଁ ନୋଡ଼ାଲ ଅଫିସର ଅଛି କିସ୍ କିଟ୍ର। ପ୍ରଥମେ ତ ମୀନା ଦାସ ବାବୁ ଯିଏ ଜୟପୁର ଆମକୁ ଆଣିକି ଯେଉଁ ଖାଇବା ଜିନିଷ ସବୁ ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମେ ଆକ୍ଚୁଆଲି ମହାବୀର ଗ୍ରୁପ୍ ତରଫରୁ ଏଇ କାର୍ଯ୍ୟ, ଗରିବ ଲୋକଙ୍କୁ ଖାଇବା ଏଇସବୁ ଦେବାଟା ଆମେ ଆରମ୍ଭ କରିସାରିଛୁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଏଇସବୁ କାର୍ଯ୍ୟ ବହୁତ ଆଗରୁ ଆରମ୍ଭ କରିସାରିଥିଲୁ। ଆଉ ବର୍ତ୍ତମାନ ଏଇ ଯେଉଁ ଖାଦ୍ୟ ସେମାନେ ଆଣିକି ଦେଇଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ମହାବୀର ଗ୍ରୁପ୍ର ଯେଉଁ ପିଲାମାନେ ଆମର ସବୁ କାମ କରୁଛୁ, ଏଇ ଖାଦ୍ୟ ଗୁଡ଼ାକୁ ନେଇକି ଗରିବ ଲୋକଙ୍କୁ ନେଇକି ବଣ୍ଟା ହେବ।
ମୋ ନାଁ ହେଉଛି ମୀନା ଦାସ, ମୁଁ ସୋସିଆଲ ୱାର୍କର। ବର୍ତ୍ତମାନ ଦେଶ ଯାକ ଲକଡାଉନ୍ ଚାଲିଛି। ଏହି ମୁହୂର୍ତ୍ତରେ ପୁଣି ଲକଡାଉନଟା ଏପ୍ରିଲ 30 ଯାକ ବୃଦ୍ଧି ହେଇଗଲା। ଆମେ ଦେଖିଲୁ କିଛି ଲୋକଙ୍କୁ, କିଛି ମାନେ ଯିଏକି ଘରକୁ ଯାଉନାହାନ୍ତି, ରାସ୍ତା କଡ଼ରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ପାଉରୁଟି ଆଉ କଦଳୀ ଟିକେ ଆଣିକି ଦେଉଛୁ। ବର୍ତ୍ତମାନ ଆସିକିରି ଆମେ ବୈପାରିଗୁଡ଼ାରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଏଇଠି ଆମେ ଯଦି ବାଣ୍ଟିବୁ କି ହୁଏତ ଆମ ଦ୍ୱାରା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଆମେ ମହାବୀର ଗ୍ରୁପକୁ ଡାକିଲୁ ଯେ ସେମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଦେଖିଛି ଆମର ଏଇ ଯେଉଁ ବୈପାରିଗୁଡ଼ାରେ ସରୋଜ ଲେଙ୍କା ଅଛନ୍ତି, ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖିଛି ବହୁତ ବଢ଼ିଆ କାମ କରୁଛନ୍ତି। ତେଣୁକରି ସେ ଗ୍ରୁପକୁ ଡାକିକିରି ଆମେ ଜଣାଇଦେଲୁ ଯେ ଭାଇ, ତୁମେ ଏଗୁଡ଼ାକ ଟିକେ ଲୋକଙ୍କୁ ଟିକେ ବାଣ୍ଟିଦେବ ବୋଲି କହିଲୁ। ଆଉ ସେମାନେ ମୋ ପାଇଁ ବହୁତ ଖୁସିରେ ଏଇଟାକୁ ଗ୍ରହଣ କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ଏବଂ ସରୋଜ ଭାଇ ଯେଉଁ ପ୍ରକାର ରାତିଦିନ ସେମାନଙ୍କ ପ୍ରତି ଏବଂ ବୈପାରିଗୁଡ଼ା ପଞ୍ଚାୟତ ପ୍ରତି କାମ କରୁଛନ୍ତି, ବ୍ଲକ ପ୍ରତି, ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ କଟପାଟ ଯାଇଛି, କଟପାଟ, ବରିଗୁମା, ବୈପାରିଗୁଡ଼ା, ଜୟପୁର ଟାଉନ୍ ତ ଆପଣମାନେ ଜାଣିଥିବେ, ମୋର ତ ଚାଲିଛି। ତେଣୁକରି ଆସନ୍ତାକାଲି କୁନ୍ଦ୍ରା ମଧ୍ୟ ପ୍ରୋଗ୍ରାମ୍ ଅଛି। ବୁଲୁଛି ଟିକେ ବିଭିନ୍ନ ଯାଇକିରି ଦେଖୁଛି, ମାନେ ଦେଖୁଛି ଲୋକଙ୍କୁ କେମିତି ଲୋକ ଟିକେ ସାଟିସ୍ଫାଏଡ଼୍ ହେବେ। ଆଟଲିଷ୍ଟ ଗୋଟେ ଘଣ୍ଟାର ଭୋକ ତ ଆମେ ମେଣ୍ଟେଇବାକୁ ଆମେ ଚେଷ୍ଟା କରୁଛୁ।